ଗାଡ଼ି ନେଲା ଶ୍ରମିକର ଜୀବନ। ଲୋକମାନେ କହୁଛନ୍ତି ଗାଡ଼ି ଜଣେ ପୋଲିସ ଅଫିସରଙ୍କର ଥିଲା। ଘଟଣାକୁ ନେଇ ଉତ୍ତେଜନା, ରାସ୍ତା ରୋକ କଲେ ସ୍ଥାନୀୟ ଲୋକେ। ବଲାଙ୍ଗୀର ଭବାନୀପାଟଣା ଜାତୀୟ ରାଜପଥ 26ରେ ଯାତାୟାତ ଠପ୍ ହୋଇପଡ଼ିଛି। ରାସ୍ତାରେ ରହିଛି ଚାରି ଚକିଆ ଗାଡ଼ି। ଦୀର୍ଘ 2 ଘଣ୍ଟା ହେବ ଗାଡ଼ି ଚଳାଚଳ ବନ୍ଦ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମତେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଡାକବଙ୍ଗଳାରେ ଚାରିଚକିଆ ଗାଡ଼ି ଦୁର୍ଘଟଣାରେ ଜଣେ ଶ୍ରମିକର ଜୀବନ ଯାଇଛି। ଦ୍ରୁତ ଗତିରେ ଆସୁଥିବା ଏକ ଚାରିଚକିଆ ଯାନ ସାଇକେଲରେ ନିଜ ଗାଁକୁ ଫେରୁଥିବା ଶ୍ରମିକଙ୍କୁ ଆହତ ଦେବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ସଇଁତଳା ଥାନା ଜଳିଆ ଗାଁର ଭକ୍ତି ସାହୁ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଗାଁ ଲୋକଙ୍କ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଶ୍ରମିକଙ୍କୁ କ୍ଷତିପୂରଣ ଦାବିରେ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ SDPO Balangir.
Sir, ଆଜି ଆକ୍ସିଡେଣ୍ଟ ଗୋଟେ ହେଇଛି ଏଇଟା ଜାତୀୟ ରାଜପଥ NH 26ରେ। ତ କେନ୍ ଗାଡ଼ି ସାର୍ ଆଜ୍ଞା, କେନ୍ ଆସୁଥିଲା ସେ ଗାଡ଼ି?
ନାଇଁ, ଗୋଟେ ଭେନ୍ୟୁ ଗାଡ଼ି ଯିଏ ବଲାଙ୍ଗୀର ଆଡ଼ୁ ଯାଉଥିଲା ଆମର ଭବାନୀପାଟଣାକୁ, ସେ ଗୋଟେ ଆକ୍ସିଡେଣ୍ଟ କରିଛି। ତା ଦେହରେ ଜଣେ ଡେଥ୍ ହେଇଛି ଜଣେ ଲୋକଙ୍କର। ତେଣୁ ଆମେ ଗାଡ଼ିକି ଜବତ କରିଛୁ, ଡ୍ରାଇଭରକୁ ଆରେଷ୍ଟ କରିଛୁ, ପୋଲିସ ଆକ୍ସନ୍।
ଗାଡ଼ି ଦୁର୍ଘଟଣା କରିବ ସେ ବୋଲି ଯାହା ଅଭିଯୋଗ ଆସୁଛି।
କ'ଣ କହିଲେ?
ଯିଏ ଦୁର୍ଘଟଣା ଘଟେଇଛନ୍ତି ସେ ପୋଲିସ ଅଧିକାରୀ ଅଛନ୍ତି ବୋଲି ଯାହା।
ତାକୁ ଆମେ ଭେରିଫାଇ କରିବୁ, ହେଲା, ସେ କ'ଣ ପୋଲିସ ଅଧିକାରୀ ଅଛନ୍ତି ନ ଅଛନ୍ତି, ହେଲା, ଆମେ ଭେରିଫାଇ କରିବୁ ତାକୁ।
ସାର୍, ଏଟା ଯୋଉ ତାଙ୍କର ଘରର ସେ ଜଣେ ଏକା ତାର ମାନେ ଇନକମ୍ ସୋର୍ସ ତାଙ୍କର ହିଁ ଆସୁଥିଲା, ତ ଏବେ
ତାକୁ ଯାହା ଆମର ପୋଲିସ ଆଇନ ଅନୁସାରେ ଯାହା ଆମେ ସାହାଯ୍ୟ କରିବା କଥା ଆମେ କରିବୁ।
ଧନ୍ୟବାଦ।
ଆନ ତୁଇ ବୋ ମତେ ଦେଖିବୁ ଆନ ବାପରେ।
ନା, ଆପଣଙ୍କର ନା?
ମୁଁ ନା ହେଲା ଆଜ୍ଞା ଭାଗ୍ୟବତୀ ସାହୁ। ଆର୍ ଆମର ଦାବି ଏଇଟା ଯେ ଯେନ୍ ଜୀବନଟା ଯାଇଛେ ଆଜ୍ଞା, ସେ ଜୀବନଟା ଦଉ।
ଆପଣ ତାଙ୍କର କାଣା ଲାଗବେ ଯିଏ ମୃତ?
ମୁଇଁ ତାଙ୍କର ଝିଅ ହେମି ଆଜ୍ଞା।
ଆଉ କାଣା ଦାବି ରଖୁଛନ୍ ଆପଣ?
ଆମେ ବି ତାକେ ମାରମୁ ଆଜ୍ଞା। ଆମର ଯେନ୍ ଜୀବନଟା ଦେଇଛେ, ଆମେ ବି ତାକେ ମାରମୁ। ଆମେ ପଇସାର କିଛି ଆମର ଦରକାର ନାଇଁ ଆଜ୍ଞା, ଆମକେ ଏ ଜୀବନ ଏକା ଦରକାର ଅଛି। ତାର ଜୀବନ ବି ଯୋଉ ଆଜ୍ଞା, ଆମେ ପଇସା ନି ନୁ, କିଛି ବି ନି ନୁ ଆଜ୍ଞା। ପଇସାରେ ଆମେ ଜୀବନ ନି ବିକୁ ଆଜ୍ଞା। ତାର ଜୀବନ ଦଉ ଆମକେ, ଆମକେ ଛାଡ଼ି ଦଉ ନା, ଆମେ ସେ ତାକେ ମାରମୁ। ଭକ୍ତି ସାହୁ ଆଜ୍ଞା।
ସେ କାଣା କରୁଥିଲେ?
କିଛି ନାଇଁ ଆଜ୍ଞା, ବୁତି ଦୁଃଖ କରିକିନା ଚଲୁଥିଲେ। ସେ କାମ କରି ଯାଇଥିଲେ ଆର୍ ଆସୁଥିଲେ। ଘରେ ଆମେ ଅଛୁ ଆଜ୍ଞା ଚାରି ଜଣ। ଛୁଆ ମନକେ ଦେଖୁନ୍ ଆଜ୍ଞା।
ସେ ତାଙ୍କର କମାନିରେ ଏକା ଚାରି ଜଣ ଏକା ଚଲୁଥିଲେ?
ହଁ ଆଜ୍ଞା, ଜଣେ ଲୋକର କମାନିରେ ଗୋଟେ ପରିବାର ଚଲୁଥିନୁ, କିଛି ନାଇଁ ନ।
ଏବେ କେନ୍ତା କରି ଚଲବେ?
ଏବେ ଆର୍ କାଁ କରମୁ ଆଜ୍ଞା, ଯେ କରିଛେ ସେ ଆମକେ ସବକେ ନଉ ସାଙ୍ଗେ।
ଆପଣଙ୍କ ଦାବି କାଣା ରଖୁଛ?
ଆମେ ସେତାକେ ଏକା ମାରମୁ ଆଜ୍ଞା। ଆମର ଯେ ଜୀବନ ନେଇଛେ, ଆମେ ସେତାକେ ମାରମୁ। ଆମେ ସେତାକେ ମାରମୁ, ନି ହେଲେ ଆମେ ଯେତେ ଲୋକ ଅଛୁ ଆମକେ ସବକେ ନେଇକିନା ସେ ଯୋଉ ସେ ପୁଷବା ଆଜ୍ଞା, ସେ ପୁଷ ଆମକେ, ନି ହେଲେ ସେତାକେ ମରାଯିବା ଆଜ୍ଞା। ଆମକେ ପଇସା ଦରକାର ନାଇଁ ଆଜ୍ଞା। ଆମକେ 2 ଲାଖ 3 ଲାଖ ଦେବ, ଆମେ କେତେ ଦିନ ଚଲମୁ ଆଜ୍ଞା? 2 ଲାଖ ତି ଆମର ଏଠି ଛୁଆମାନେ କେତେ ଦିନ ରହିବେ ଆଜ୍ଞା? 2 ଲାଖ ତି ଆମକେ ନଉ ସେ ନଉ ଆର୍ ପୁଷୁ, ନି ହେଲେ ଆମେ ତାକେ ମାରମୁ ଆଜ୍ଞା। ଆମର ଦାବି ଏଇଟା ଆଜ୍ଞା, ଏଇଟା ପୂରଣ ହଉ।
ସଇଁତଳାରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।